ଅବହେଳିତ ଭୂମିହୀନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ସରକାରୀ ଯୋଜନାର ବିଫଳ ରୂପାୟନ ଦେଖିବାକୁ ମିଳିଛି। ବ୍ରହ୍ମଗିରି ବ୍ଲକ ଚାପମାଣିକ ପଞ୍ଚାୟତର ଅନ୍ତର୍ଗତ ଚାପମାଣିକ ଗାଁର ମୁକୁତା ମୁଣ୍ଡା ଓ ଜୟରାମ ମୁଣ୍ଡାଙ୍କ ପାଖରେ ସରକାରୀ ଯୋଜନା ସାତ ସପନ। ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବ୍ଲକ ଯିବାକୁ ସାହସ ହେଉନି। ସରକାରୀ ଯୋଜନା କିଏ ଦେବ? ଚାଉଳ ଗଣ୍ଡେ ଦେଇ ସରକାର ତାଙ୍କ କାମ ସାରି ଦେଇଛନ୍ତି। ଅନ୍ଧାର ରାତିର ଡିବି ଆଲୁଅ ପରିବାର ଦୁଃଖ ବଖାଣୁଛି। ବିଜୁଳି ଆଲୁଅକୁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ମୁକୁତା ଓ ଜୟରାମ। ବ୍ରହ୍ମଗିରି ବ୍ଲକ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ସହିତ ବିଦ୍ୟୁତ୍ ସଂଯୋଗ ପାଇଁ ସୁବନ୍ଦୋବସ୍ତ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ପୁରୀରୁ ସୁମିତ ବେହେରାଙ୍କ ରିପୋର୍ଟ, ASPN news.